ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଔପଦା ଖୁଣ୍ଟାଡିହାପାଟଣା ଗ୍ରାମର ଦେବେନ୍ଦ୍ର ବେହେରାଙ୍କ ବାଡ଼ିରୁ ପ୍ରାୟ 10 ଫୁଟ ଲମ୍ବର ଏକ ଅହିରାଜ ସାପକୁ ଉଦ୍ଧାର କରିଛି ବନବିଭାଗ। ପରିବାର ଲୋକେ ସକାଳେ ପଛପଟ ବାଡ଼ିକୁ ଯାଇଥିବା ସମୟରେ ଏହି ସାପକୁ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବନବିଭାଗକୁ ଖବର ଦିଆଯାଇଥିଲା। ପାଖରେ କୋଲଢିଆ ଅଭୟାରଣ୍ୟ ଥିବାରୁ ଖାଦ୍ୟ ଅନ୍ୱେଷଣ ପାଇଁ କିମ୍ବା ଅଣ୍ଡା ଦେବା ପାଇଁ ସାପଟି ଆସିଥାଇପାରେ ବୋଲି ଧରାଳିମାନେ କହିଛନ୍ତି। ପରେ ପାଖ କୋଲଢିଆ ଜଙ୍ଗଲ ନିକଟ ଦେବଗିରି ପାହାଡ଼ ପାଦଦେଶରେ ଥିବା ପଶ୍ଚିମା ଘାଟି ନିକଟରେ ଛଡ଼ାଯାଇଥିବା ଜଣାପଡ଼ିଛି। ସାପକୁ ଧରିବାରେ ଔପଦା ବନ ବିଭାଗ ଓ ସାପ ଧରାଳି ମନୋଜ କୁମାର ଜେନା ଉପସ୍ଥିତ ରହିଥିଲେ।
ମୋ ନାଁ ଦେବେନ୍ଦ୍ର ବେହେରା।
କୋଉଠି ଘର?
ଖୁଣ୍ଟାଡିଆ ପାଟଣା।
କ'ଣ ହେଇଥିଲା ଯୋଉ ସାପ କେମିତି ଦେଖିଲେ ଆପଣ?
ସକାଳେ ଆମ ସାନ ବୋଉ ଏମିତି ଆସିଥିଲେ ବାଡ଼ିଆଡ଼େ, ଦେଖିଲା ବେଳକୁ ଏମିତି ଶୋଇଛି ସାପଟା। ଆଉ ଯେତେବେଳେ ଶୋଇଛି ତାକୁ ସେଠୁ ମୋତେ ଆମ ବଡ଼ ଭାଇ ଜଣେ ସେ ଡାକିଲେ, ଦେଖିବ ଦେଖିବ, ହେଲ୍ପଲାଇନ୍ ବାଲା ଧରିଲେ।
ଆଉ କିଏ ତାଙ୍କ?
ଔପଦା ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ ଆଉ ସମସ୍ତଙ୍କ ସହଯୋଗରେ।
ଏଇଟା କି ସାପ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏଇଟା କିଙ୍ଗ କୋବ୍ରା ବୋଲି।
ଏ କେତେ ବଡ଼ ସାପ ଏଟା?
ପାଖାପାଖ 10 ହାତ ଖଣ୍ଡେ ହବ, ପାଖାପାଖ 12 ଫୁଟ 14 ଫୁଟ ଖଣ୍ଡେ ଲମ୍ବା କି ଅଧିକା ହବ।
ଏଇଟା କୋଉଠୁ ଆସୁଛନ୍ତି ଭାବୁଛନ୍ତି ଜଙ୍ଗଲ?
ଭାବୁଛୁ କେଉଁଠୁ ଆସିଲା ବୋଲି ତ ଆମେ ଅନୁମାନ କରିପାରୁନୁ, ଜଙ୍ଗଲ ହୁଏତ ହେଇପାରେ। ଏତେ ବଡ଼ ସାପ ସମସ୍ତଙ୍କ ପାଇଁ ରିସ୍କ। ଯାହା ହଉ ତାଙ୍କ ଦ୍ୱାରା ଧନ୍ୟବାଦ ଜଣାଉଛି, ସେମାନେ ଆସିକି ରିସ୍କ କରିକି ସେମାନେ ସାପଟା ଧରିକି ନେଲେ, ଏଇଟା ଗୋଟେ ବଡ଼ ଇଏ କଥା।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।